ଖୋଲୁଛି ମାୟାବିନୀର ମାୟା, ଲମ୍ବୁଛି ଇରାନୀର ଅଭିଯୋଗ ତାଲିକା। ବଡ଼ ବଡ଼ିଆଙ୍କୁ ଫସାଇବାର ଫର୍ମୁଲା ଥିଲା ଏକା। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ଆରମ୍ଭ କରୁଥିଲା ଖେଳ। ଅନ୍ୟ କାହାକୁ ହନି ଟ୍ରାପ୍ କରିବା ପୂର୍ବରୁ ପୋଲିସ ହାତରେ ଧରା ପଡ଼ିଲା। ଭୁବନେଶ୍ୱର ପାଲଟିଗଲାଣି ମାୟା ନଗରୀ। ଲୋକେ ଏଠି ମାୟା ଜାଲରେ ପଡ଼ି ସର୍ବସ୍ୱ ହରାଇବାକୁ ବସିଲେଣି। ପୋଲିସକୁ ଚକମା ଦେଇ ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଲେଣି କିଛି ଅସାଧୁ ଲୋକେ। ସୋସିଆଲ ମିଡିଆକୁ ମାଧ୍ୟମ କରି ପଇସାବାଲାଙ୍କୁ ନିଜ ଜାଲରେ ଫସାଇ କରୁଛନ୍ତି ବ୍ଲାକମେଲିଂ। କେହି ଜାଲରେ ଫସୁଛନ୍ତି ତ ଆଉ କିଏ ଠକାମିର ଶିକାର ହେଉଛନ୍ତି। ଏବେ ଯେମିତି ବ୍ଲାକମେଲର ଦମ୍ପତିକୁ ନେଇ ଚର୍ଚ୍ଚା ଜୋର ଧରିଛି, ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର। ସ୍ତ୍ରୀକୁ ଲଗାଇ ବଡ଼ବଡ଼ିଆଙ୍କୁ ଫସାଇ ଟଙ୍କା ଲୁଟିବା ଥିଲା ଏମାନଙ୍କ କାମ। ସ୍ତ୍ରୀ ଫେସବୁକରେ ଫ୍ରେଣ୍ଡସିପ୍ କରି ଡାକ୍ତର, ବ୍ୟବସାୟୀ ଏଭଳି ଲୋକଙ୍କ ସହିତ ଘନିଷ୍ଠ ହେଉଥିଲା। ପରେ ନମ୍ବର ଦିଆନିଆ ହୋଇ କରୁଥିଲେ ଖେଳ। ହେଲେ ଠକାମିର ଶିକାର ହେବେ ବୋଲି ଜାଣିନଥିଲେ ବ୍ୟବସାୟୀ। ମାୟାବିନୀ ଇରାନୀ ତାଙ୍କୁ ହନି ଟ୍ରାପ୍ କରି ଫସାଇ ଟଙ୍କା ଲୁଟି ନେଇଯାଉଛନ୍ତି। ଯେତେବେଳେ ଫସି ଯାଉଥିଲେ, ସେତେବେଳେ ତାଙ୍କୁ ଧମକ ଦେଇ ମୋଟା ଅଙ୍କର ଟଙ୍କା ଲୁଟୁଥିଲେ ଇରାନୀ ଗ୍ୟାଙ୍ଗ। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି ଦମ୍ପତି। ଏସବୁ କାମର ମୁଖ୍ୟ ହେଉଛନ୍ତି ଇରାନୀଙ୍କ ସ୍ୱାମୀ ନିଶିକାନ୍ତ। ଏମାନଙ୍କ ଚେର ଯାଜପୁରରୁ ଭୁବନେଶ୍ୱର ଯାଏ ଲମ୍ବିଛି, ଯାହାର ଖିଅ ଖୋଜୁଛି ଏବେ ତମାଣ୍ଡୋ ପୋଲିସ। କାହାକୁ କାହାକୁ ଫସାଇଛନ୍ତି, ଆଉ କିଏ ଏମାନଙ୍କ ସହ ସମ୍ପୃକ୍ତି ଅଛନ୍ତି କି ନାହିଁ, ସବୁର ତଦନ୍ତ କରିବ ପୋଲିସ। ଏହା ସହିତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ତମାଣ୍ଡୋ ପୋଲିସ। ତମାଣ୍ଡୋର ନାରଗୋଦା ଘରକୁ ଡାକି ଇରାନୀ ଗ୍ୟାଙ୍ଗ କରୁଥିଲେ ବ୍ଲାକମେଲ ଏବଂ ଲୁଟପାଟ। ଇରାନୀ ଗ୍ୟାଙ୍ଗ ଧରାପଡ଼ିବା ପରେ 2 ଦିନରେ 5ଟି ମାମଲା ହେଲାଣି। ପ୍ରଥମେ ୟୁନିଟି 8ରେ ରହୁଥିବା କମ୍ପିଟେଟିଭ ଛାତ୍ର ଅଭିଯୋଗ କରିଥିଲେ। ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବୋଲଗଡ଼ର ଜଣେ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ। ସେମାନଙ୍କୁ ବ୍ଲାକମେଲିଂ କରି ଇରାନୀ ଗ୍ୟାଙ୍ଗ ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଆଉ କେଉଁମାନେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରଖାଯିବ। Bureau report, Reporters Today.